ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାଜ୍ୟ ଅନୁଦାନ କେନ୍ଦ୍ର।
ଜିଲ୍ଲା ସରପଞ୍ଚ ସଂଘର ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ। ନୂଆପଡ଼ା ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ 13 ଦଫା ସମ୍ବଳିତ ଦାବି ପଠାଯାଇଛି। ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ମଧ୍ୟରେ ଗ୍ରାମ ପଞ୍ଚାୟତ ଅନ୍ୟତମ। ସରପଞ୍ଚମାନଙ୍କ ଅଧିକାର ଓ ସେମାନଙ୍କ କ୍ଷମତାଗୁଡ଼ିକୁ ବାଦ୍ ଦେଉଥିବା ଯୋଗୁଁ ଜନସାଧାରଣଙ୍କ ସୁବିଧା ଦେବାରେ ବାଧା ସୃଷ୍ଟି ହେଉଛି। ସେମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ ସହ ପେନ୍ସନ ବ୍ୟବସ୍ଥା ଲାଗୁ କରିବା ପାଇଁ ସଂଘ ଦାବି ରଖିଛି। ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଜନା, ଆଇନ ପ୍ରଣୟନ ରହିଛି। ସରପଞ୍ଚମାନେ ହିଁ ଗ୍ରାମ ପଞ୍ଚାୟତର ମୁଖ୍ୟ। ସେମାନେ ଜନସାଧାରଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ଯେ ସରପଞ୍ଚମାନଙ୍କ କ୍ଷମତାକୁ ସଂକୀର୍ଣ୍ଣ କରାଯାଇଛି। ତେଣୁକରି ସେମାନେ 13 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମୁଖ୍ୟ ଦାବିଗୁଡ଼ିକ ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଆର୍ଥିକ ଟଙ୍କା ସିଧାସଳଖ ସରପଞ୍ଚ ନିକଟକୁ ପଠାଯାଉ, ସରପଞ୍ଚମାନଙ୍କୁ ମାସିକ ଭତ୍ତା 30,000 ଟଙ୍କା ଦିଆଯାଉ, ସ୍ୱତନ୍ତ୍ର ଆଞ୍ଚଳିକ ବିକାଶ ପାଣ୍ଠି ଦିଆଯାଉ, ସରପଞ୍ଚମାନଙ୍କ ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥା ବନ୍ଦ କରାଯାଉ, ନଳକୂପ କିଣା ସାମଗ୍ରୀର ଟଙ୍କା ସରପଞ୍ଚକୁ ଦିଆଯାଉ। ସର୍ବୋପରି ସରପଞ୍ଚମାନଙ୍କୁ ଗ୍ରାମାଞ୍ଚଳର ବିକାଶ ଓ ଉନ୍ନତି ପାଇଁ ଆର୍ଥିକ ଓ ଯୋଜନା ଅନୁସାରେ ସହଯୋଗ କରିବା ଉଚିତ।
ଦେଖନ୍ତୁ, ଆମେ ସବୁବେଳେ ଲୋକଙ୍କ ସଙ୍ଗେ ଅଛୁ, ପୁରା ଗ୍ରାସ ଲେଭେଲ, ଗ୍ରାସ ରୁଟ୍ରେ ଲୋକଙ୍କ ସଙ୍ଗେ ମିଶୁଛୁ। ଲୋକଙ୍କର ବିଭିନ୍ନ ସମସ୍ୟା, ଆବାସ ଯୋଜନା କଥା ନିଅନ୍ କି ସାଧାରଣ ଚାଉଳ ବଣ୍ଟନର ବ୍ୟବସ୍ଥା ଦେଖନ୍, କୌଣସି ବ୍ୟବସ୍ଥାରେ ଗୋଟେ ଆମେ ଯଦି ଗରିବ ଗୋଟେ, ଦୁଃଖୀ ଗୋଟେ ଚାହିଁଲୁ ଦେମା ବୋଲିକିରି ବୋଲେ ସେଟା ଦେଲା ବେଲେ ବି ଅସୁବିଧା ହଉଛେ। ଏଣୁକରି ଆମର କ୍ଷମତାକେ ସଂକୁଚିତ କରି ଦିଆଯାଉଛେ। ଆମର CFC SFC ପଇସା ଖର୍ଚ୍ଚ କଲା ବେଲେ 9ଟା ଥିମ୍ ଭିତରୁ 2ଟା ଥିମ୍ରେ କରମୁ। ଗାଁର ଗୋଟେ ସମସ୍ୟା ଆମେ ଦେଖୁଥିଲେ ବି ସେ ସମସ୍ୟା ସମାଧାନ ନାଇଁ କରିପାରବାର। ଏସବୁ ସମସ୍ୟାର ସମାଧାନ କରବାର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ଦାବୀ ପତ୍ର ଦେଇଛୁଁ। ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଅଛି ନିଶ୍ଚିତ ଭାବେ ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ଓଡ଼ିଶା ସରପଞ୍ଚ ସଂଘର ଡାକରାରେ ନୂଆପଡ଼ା ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଗୋଟେ 13 ଦଫା ଦାବୀ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଛେ। ଆଉ ଏ ଦାବିଟା କେବଳ ସରପଞ୍ଚ ମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ନାଇଁ, ସେ ସମଗ୍ର ପଞ୍ଚାୟତର ସ୍ୱାର୍ଥ ଦୃଷ୍ଟିରୁ କରାଯାଇଛି। ଯେମିତି ଜମି ଜମା ଚିହ୍ନଟ କରିବା କଥା ଚିହ୍ନଟ କରି ନାଇଁ ପାରବାର ସରକାର, ସରପଞ୍ଚକେ ଯେନ୍ କ୍ଷମତା ଦେବା କଥା ସେ ଜିନିଷଟାକେ ସ୍କୁଇଜ୍ କରି ଦିଆଯାଉଛେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାଟା ପଞ୍ଚାୟତକେ ବାଇପାସ୍ କରିକିରି କରାଯାଉଛେ। ସରପଞ୍ଚ ମାନକେ 2350 ଟଙ୍କା ଦେଇକରି ଗୋଟେ ଜୋକିଂ କରାଯାଉଛେ। ଏସବୁ 13 ଦଫା ଦାବୀ ପତ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀকে ଦେଇଛୁ। 7 ଦିନ ଭିତରେ କୌଣସି ପ୍ରତି ଉତ୍ତର ଯଦି ନାଇଁ ଆସିବା, ତାହେଲେ ବିଧାନସଭା ଘେରାଉ କରାଯିବା ଏବଂ ଜିଲ୍ଲାରେ ବି ସରପଞ୍ଚ ମାନଙ୍କର ଆନ୍ଦୋଳନ ଜାରି ରହିବ।
ଆମର ଦାବି 13ଟା ଦାବି ଅଛେ ସାର୍। 13ଟା ଦାବି ଭିତରେ ମୁଁ ମୁଖ୍ୟ ମୁଖ୍ୟଟା କହିଦେଉଛେ। ଆମର ଯେନ୍ CFC SFC ପଇସାଟା ଆସୁଛେ, ସେଟା ବହୁତ କମ୍ ଆସୁଛେ, ଯଦ୍ୱାରା କାଣା ହଉଛେ କି ଆମର ମୁଖ୍ୟ ହେଲା ଆମର ଗାଁ ଗାଁରେ ଯେନ୍ ନଲ୍ ମାନେ ଚାଲୁଛେ, ସେ ତାର ଇଲେକ୍ଟ୍ରିକ୍ ବିଲ୍ଟା ଅଧିକାଂଶ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପଇସା ଆସୁଛେ, 13 ଲକ୍ଷ। କିନ୍ତୁ ଗୁଟେ ଗୁଟେ ଗାଁର ବିଲ୍ ଆସୁଛେ ଲକ୍ଷେ 2 ଲକ୍ଷ ଟଙ୍କା। ଆଉ ସେ 13 ଲକ୍ଷ ମଧ୍ୟରୁ ଆମେ ଉନ୍ନୟନମୂଳକ କାମ କର୍ମୁ କି ପାଣି କାମ କର୍ମୁ କି ଗାଁ ସଫେଇ କର୍ମୁ, ଯାହା କି ଆମର ଏକଦମ କମ ହେଇଯାଉଛେ। ଏବଂ ଆମର ମୁଖ୍ୟଟା କାରଣ ହଉଛେ ଯେନ୍ ଜାଗାରେ ଆମର ସାରା ଓଡ଼ିଶାରେ ଏବେ ଗୋଟେ କାଣା ଆମର ନବ ଆମର ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶାଟା ଯେନ୍ ସ୍କିମ୍ଟା ଗୋଟେ କରାହେଇଛେ, ସେଟା ଟୋଟାଲ ସରପଞ୍ଚକୁ ଅଣଦେଖା କରାହେଇଛେ, ଯଦ୍ୱାରା ସରପଞ୍ଚ ମାନଙ୍କର ଏଇଟା ଅପମାନ କଲା ଟାଇପର ଗୋଟେ ହେଇଛେ। ଯାହା ଗ୍ରାମ ସଭା, ପଲ୍ଲୀ ସଭା ଦ୍ୱାରା ଅନୁମୋଦନ ହେଇକରି ପାସ୍ ହଉଥିଲା, ତାକୁ ମଧ୍ୟ ଆମର ବେଖାତିର କରିଦେଇଛନ୍।
ହଁ, ନୂଆପଡ଼ା ସରପଞ୍ଚ ସଂଘର ସଦସ୍ୟମାନେ ଆସି ଆଜି ତାଙ୍କର 13 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିକି ଦେଇଛନ୍ତି। ଆମେ ଅତି ଶୀଘ୍ର ସେ ଦାବି ଗୁଡ଼ାକ ସରକାରଙ୍କ ପାଖକୁ ପଠାଇ ଦେଉଛୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।